ପ୍ରଥମେ ପ୍ରେମ ସମ୍ପର୍କ, ତାପରେ ବାହାଘର ଏବଂ ଶେଷରେ ଧୋକା ଦେଇଛି ସ୍ୱାମୀ ବା ଯାହାକୁ ସେ ଭଲ ପାଉଥିଲେ ବା ମନର ମଣିଷ। ବର୍ତ୍ତମାନ ଅଭିଯୋଗକାରିଣୀ ଯିଏ ଅଛନ୍ତି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବା ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଆମେ ପୁରା ଘଟଣାକ୍ରମକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଏହି ଘଟଣାର ପୀଡ଼ିତା ଯୋଡ଼ିଛନ୍ତି ବା ଅଭିଯୋଗକାରିଣୀ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମହିଳା ଥାନାରେ ବା ମହିଳା କମିଶନରେ ମଧ୍ୟ ଆପଣ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦିଆଯାଇଛି?
ପ୍ରତିଶ୍ରୁତି ସାର୍ ମୋତେ ଦିଆଯାଇଛି ଯେ ଦୋଷୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ ତାଙ୍କ ପାଇଁ କରାଯିବ। ମୋତେ ଏଇ ପ୍ରତିଶ୍ରୁତି ଦିଆଯାଇଛି।
ଆପଣଙ୍କର ସମ୍ପର୍କ କେମିତି ଆରମ୍ଭ ହୋଇଥିଲା, କେଉଁ ମସିହାରେ ବିବାହ କରିଥିଲେ, ତାର ପୁରା ଘଟଣାକ୍ରମ କିଭଳି ରହିଥିଲା?
ସାର୍, ଆମର ଷ୍ଟେଜରୁ ଦେଖା ହେଇଥିଲା, ଗୋଟେ ଶୋରେ ଆମର ଦେଖା ହେଇଥିଲା। ଶୋରେ ଦେଖା ହେଲା ପରେ ନମ୍ବର ଏକ୍ସଚେଞ୍ଜ ହେଇଥିଲା।
କେବେ ଏଇଟା?
ମୋର ତାଙ୍କୁ କିଛି ମ୍ୟାରେଜ କରିବାର କୌଣସି ପ୍ରପୋଜାଲ ନଥିଲା। ସିଏ ମୋ ସହିତ ମାନେ ଆଜ୍ଞା।
କେଉଁ ମସିହାରେ ଆପଣଙ୍କର ପ୍ରଥମ ଦେଖା ହେଇଥିଲା, କେବେକାର କଥା ଏଇଟା କହୁଛନ୍ତି?
ସାର୍, ଏଇଟା ଦେଖା ହେଇଥିଲା 2018 ଡିସେମ୍ବର ମସିହା, ଡିସେମ୍ବର ମାସ କଥା ମୁଁ କହୁଛି। ଦେନ୍ ମ୍ୟାରେଜ ଆମର ହେଇଥିଲା ମେ ମାସ 2019 ମେ 12 ତାରିଖରେ ମନ୍ଦିରରେ ଆମର ବିବାହ ହେଇଥିଲା। ନୋଟାରୀରେ, କେନ୍ଦ୍ରାପଡ଼ାରେ ନୋଟାରୀରେ ଏବଂ ଗୋପାଳଜୀଉ ମନ୍ଦିରରେ ବିବାହ ହେଇଥିଲା।
ତାପରେ?
ତାପରେ ସାର୍, ତାଙ୍କ ଘର ଲୋକ ବି ବିବାହରେ ତାଙ୍କର ସମ୍ମତି ଥିଲା, କାହିଁକିନା ବିବାହ ପୂର୍ବରୁ ତାଙ୍କ ଘର ଲୋକ ଆସି ମୋ ପାଖରେ ରହିକି ଯାଇଛନ୍ତି। ମୋତେ ପ୍ରତିଶ୍ରୁତି ଦେଲେ ଯେ ସେମାନେ ତମେ ମ୍ୟାରେଜ କରିନିଅ, ଆମେ 2 ମାସ ପରେ ତମକୁ ଘରକୁ ବୋହୂ କରିକି ନେଇଯିବୁ।
କୁହନ୍ତୁ, ତାପରେ କ'ଣ ହେଲା?
ତ ଯେତେବେଳେ ଆମେ ବିବାହ କରିକିରି ଆମେ ରହିଲୁ, ବିବାହ କରିକି ରହିବା ପରେ ଆଜ୍ଞା, ବିବାହ କରିକି ଆମେ ରହିଲୁ। ବିବାହ କରି ରହିବା ପରେ ଆମ ମୋ ଦିଅର ଯିଏ ସ୍ମୃତି ରଞ୍ଜନ ଶତପଥୀ, ସୌମ୍ୟରଞ୍ଜନ ଶତପଥୀଙ୍କ ସାନ ଭାଇ, ସିଏ ଆସିକି ରହିଲେ ଆମ ସହିତ। ମୋତେ ମୁଁ 4 ମାସ ପରେ ସେ ଯେତେବେଳେ ଜାଣିଲେ ଯେ ମୁଁ ପ୍ରେଗନେନ୍ସି ପଜିଟିଭ୍ ଅଛି, ସିଏ ମୋତେ ବହୁତ ବାଡ଼ିଆ ପିଟା କରିଛନ୍ତି, ବହୁତ ଟର୍ଚର କରିଛନ୍ତି ଯେ ମାନେ ବେବିଟାକୁ ଆବର୍ସନ୍ କରିବା ପାଇଁ ବହୁତ ମେଡ଼ିକାଲ ସିଏ ମୋତେ ନେଇଛନ୍ତି। ତ ଏଇ ଇଲିଗାଲ କାମଟାକୁ ଯେତେବେଳେ କେହି ବି ପ୍ରଶ୍ରୟ ଦେଲେନି କୌଣସି ଡକ୍ଟର, ତ ମୁଁ ବାଧ୍ୟ ହେଇକି ମୁଁ ତାଙ୍କୁ କହିଲି କି ତମେ ତମ ବାଟରେ ଯଦି ଚାହୁଁଛ ପଳେଇ ଯିବା ପାଇଁ ତାହେଲେ ପଳେଇ ଯାଅ, ମୁଁ ତମକୁ କେବେ ବି ଫୋର୍ସ କରିବିନି। ତମେ ଆଉ କେଉଁଠି ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛ ବି ମ୍ୟାରେଜ୍ କରିପାର, କିନ୍ତୁ ମୋ ଛୁଆଟାକୁ ନଷ୍ଟ କରନି। ତ ସିଏ ରହିଲେ କିଛି ଦିନ, କିନ୍ତୁ ତାଙ୍କ ପରିବାର ଲୋକ, ତାଙ୍କର ମୁଖ୍ୟ ହେଉଛନ୍ତି ତାଙ୍କ ରାଧାରାଣୀ ଶତପଥୀ, ତାଙ୍କ ଜେଜେମା, ତାଙ୍କ ମଝିଆ ଦାଦା ଦେବେନ୍ଦ୍ର କୁମାର ଶତପଥୀ, ଆଉ ତାଙ୍କର ମଝିଆ ଦାଦାଙ୍କ ଝିଅ ଯିଏ ଭଉଣୀ ସୌମ୍ୟାରାଣୀ ଶତପଥୀ, ଏମାନେ ତାଙ୍କୁ ପୁରା ଚାପ ପକେଇକି ତାଙ୍କୁ କହିଲେ କି ତୁ ଆବର୍ସନ୍ କରିବା ପାଇଁ ବାଧ୍ୟ, ତୁ ଆବର୍ସନ୍ ତାକୁ ନ କଲେ ତୁ ଆମ ଗାଁକୁ ଆସିପାରିବୁନି। ତ ମୁଁ ଏ ଜିନିଷକୁ ସାର୍ ଟୋଟାଲି ବିରୋଧ କଲି। ମୁଁ କହିଲି ମୁଁ ମ୍ୟାରେଜ୍ କରିଛି, ମୁଁ ଗୋଟେ ମ୍ୟାରେଡ୍ ପର୍ସନ୍, ମୁଁ ସଂସାର କରିବାକୁ ଯେହେତୁ ଆସିଛି, ମୁଁ ଛୁଆଟାକୁ ମାରିପାରିବି ନାହିଁ। ତ ମୋ ଅଜାଣତରେ ସାର୍ ଦିନେ ସିଏ କ'ଣ କରିଛନ୍ତି, ମୋ ମୁଣ୍ଡ ବିନ୍ଧୁଥିଲା, ସେ ଚୁପଚାପ ରହିଲେ କିଛି ଦିନ, ନ୍ୟୁଟ୍ରାଲ ରହିଲେ। ମୁଁ ଭାବିଲି ଯେ ସବୁ କିଛି ଠିକ୍ ହେଇଗଲା ବୋଧେ, ସିଏ ମୁଁ ମୋତେ ଆଉ ଛୁଆଟାକୁ ଦୁଇ ଜଣଙ୍କୁ ବୋଧେ ଆକ୍ସେପ୍ଟ କଲେ। ତ ସିଏ କ'ଣ କରିଛନ୍ତି, 6-7 ଦିନ ପରେ ମୋତେ ଆଣିକି, ମୁଣ୍ଡ ବିନ୍ଧୁଥିଲା ମୋର, ମୋତେ ଟ୍ୟାବଲେଟ୍ ଆଣିକି ଦେଇଛନ୍ତି। ସେଇଟା ହେଉଛି ଆବର୍ସନ୍ ଟ୍ୟାବଲେଟ୍ ସାର୍, ମୁଁ ଟୋଟାଲି ଜାଣିନଥିଲି। ସିଏ ମୋତେ ଆଣିକି ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଦେଲା ପରେ ବି ସାର୍ ଯେତେବେଳେ ମୋର ଦେହ ବାରମ୍ବାର ଖରାପ ହେଲା, ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲା, ମୁଁ ମେଡ଼ିକାଲକୁ ଗଲି, ହସ୍ପିଟାଲରେ ଡକ୍ଟର ମୋତେ ଫେରେଇ ଦେଲେ। ଫେରେଇ ଦେବା ପରେ ମୁଁ ସେଇ ଟାଇମ୍ରେ ବି ଯେତେବେଳେ ଜାଣିଲି ସେମାନେ ଏମିତି କରିଛନ୍ତି, ମୁଁ ଆକ୍ସନ୍ ନେବା ପାଇଁ ଚାହିଁଲି। ମୋ ଦିଅର ସ୍ମୃତିରଞ୍ଜନ ଶତପଥୀ ଏବଂ ସୌମ୍ୟରଞ୍ଜନ ଶତପଥୀ ମୋ ହଜବେଣ୍ଡ, ଦୁଇ ଜଣ ମିଶିକି ମୋତେ ବହୁତ ସାର୍ ବାଡ଼ିଆ ବାଡ଼ି କରିଛନ୍ତି, ବହୁତ ବାଡ଼ିଆ ବାଡ଼ି ମୋତେ କରିଛନ୍ତି, ଟର୍ଚର କରିଛନ୍ତି, ମୋତେ ହସ୍ପିଟାଲରେ ନେଇକି ପକେଇଛନ୍ତି। ପକେଇକି ମୋତେ ତାପରେ ମାନେ ଯେମିତି ୱାଶ୍ ହୁଏ ସେମିତି ନେଇକିରି ମୋତେ ସନଫ୍ଲାୱାର ନର୍ସିଂ ହୋମ୍ ଅଛି କଳ୍ପନାରେ, ସେଇଠି ନେଇକି ସେମାନେ ମୋତେ ଆବର୍ସନ୍ କରେଇଛନ୍ତି। ତାପରେ ସାର୍ ଯେତେବେଳେ ଏସବୁ କାଣ୍ଡ ହେଇସାରିଲା, ମୋ ଠାରୁ ଦିଅର ଏବଂ ସ୍ୱାମୀ ଦୁଇ ଜଣ ମୋରି ପଇସାରେ ସାର୍ ଚଳନ୍ତି। ମୋ ସ୍ୱାମୀ ଷ୍ଟେଜ୍ ଆଙ୍କରିଂରୁ ଯାହା ପଇସା ପତ୍ର ଆଣନ୍ତି ସେ ଦିଅର ହାତରେ ଦିଅନ୍ତି, ଏବଂ ଦିଅର ମଧ୍ୟ ମୁଁ ଯାହା ଇନକମ୍ କରେ, ମୁଁ ସିଙ୍ଗିଂ କରି ଯାହା ପଇସା ପତ୍ର ଆଣେ, ମୋ ଠାରୁ ସବୁ ପ୍ରୋଗ୍ରାମ ପଇସା ସେ ଛଡ଼େଇକି ନେଇଯାଆନ୍ତି। ଏମିତି ମୋତେ ବି ଠିକ୍ ସେ ଖାଇବା ପାଇଁ ଦିଅନ୍ତିନି। ମୁଁ କେଉଁଠି ଡ୍ରେସ୍ ପିନ୍ଧିଲି କି କିଛି ମେକଅପ୍ କିଣିବି ତ ମୋତେ ବି ମୋ ଖର୍ଚ୍ଚ ବହନ କରିବା ପାଇଁ ଦିଅନ୍ତିନି। ଦିଅର ଆଉ ହଜବେଣ୍ଡ ଦୁଇ ଜଣ ମିଶିକି ମୋତେ ଟର୍ଚର କରନ୍ତି ସାର୍। ତାପରେ ଲକଡାଉନ ପୂର୍ବରୁ ଯେତେବେଳେ ମୋ ଇନକମ୍ ସାର୍ ବନ୍ଦ ହେଇଗଲା, ସେମାନେ ମୋତେ ଛାଡ଼ିକିରି ଗାଁକୁ ପଳେଇଲେ।
ସୌମ୍ୟରଞ୍ଜନ ଆପଣଙ୍କ ସ୍ୱାମୀ, ଯାହା ନାଁରେ ଆପଣ ଅଭିଯୋଗ କରିଛନ୍ତି, ଆପଣ କ'ଣ କ'ଣ ଲେଖିଛନ୍ତି ଏତଲାରେ? ବିସ୍ତୃତ ଭାବରେ ଲେଖିଛନ୍ତି କି ଆପଣଙ୍କ ଗର୍ଭପାତ କରାଇବା ପାଇଁ ବାଧ୍ୟ କରାଗଲା, ତାଙ୍କ ପରିବାର ଲୋକେ ଆପଣଙ୍କ ସହିତ ଏଇଭଳି ବ୍ୟବହାର କରୁଥିଲେ, ଏ ସମ୍ପର୍କରେ ଉଲ୍ଲେଖ ରହିଛି?
ଆଜ୍ଞା।
ତାପରେ ମହିଳା ଥାନା ହୁଅନ୍ତୁ ବା କମିଶନର ହୁଅନ୍ତୁ, ମହିଳା କମିଶନର ହୁଅନ୍ତୁ, କ'ଣ କହିଛନ୍ତି?
ଲେଖିଛି ସାର୍। ଆଜ୍ଞା, ମହିଳା ଥାନାରେ ମୋତେ ଆଇଆଇସି ମ୍ୟାଡ଼ାମ୍ କହିଛନ୍ତି ଯେ ଆମେ ନ୍ୟାୟ, ଉପଯୁକ୍ତ ନ୍ୟାୟ ପ୍ରଦାନ ତୁମକୁ କରିବୁ, ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ତ ମୁଁ ତାଙ୍କ ଉପରେ ସେତିକି ବିଶ୍ୱାସ ଭରସା କରୁଛି ଯେ ସିଏ ମୋତେ ଉପଯୁକ୍ତ ନ୍ୟାୟ ଦେବେ ବୋଲିକି। ଆଉ ତାଙ୍କ ପରିବାର ଲୋକ ଟୋଟାଲି ସାର୍ ସବୁ ମାନେ ଆରମ୍ଭରୁ, ମାନେ ଆମ ବିବାହ ପୂର୍ବରୁ ହିଁ ସିଏ ଆମ ସହିତ ଟୋଟାଲି ମୋ ସହିତ ଜଡ଼ିତ ହେଇକି ଅଛନ୍ତି। ମାନେ ଭୁବନେଶ୍ୱର ଯିବା ଆସିବା ତାଙ୍କର ଥିଲା, ମୁଁ ବି ତାଙ୍କ ଘରକୁ ଯାଇଛି। ଇଭେନ୍ ମୋତେ ଡାକିକି ନେଇକି ମୋତେ ଟୋଟାଲି ମୋଟିଭେଟ୍ କରିକି ତାଙ୍କ ପୁଅ ସହିତ ସେ ମ୍ୟାରେଜ୍ କରେଇଛନ୍ତି। ମ୍ୟାରେଜ୍ କଲା ପରେ ସେମାନେ କେବଳ ମୋ ଠାରୁ ଯୌତୁକ ମୁଁ ଆମ ଘରୁ କିଛି ପାଇବେ ଆଉ ମୁଁ ତାଙ୍କୁ ସାରା ଜୀବନ ଦି ପୁଅଙ୍କୁ ପୋଷିବି, ଏଇ ଇଣ୍ଟେନସନରେ ସିଏ ମୋତେ ମ୍ୟାରେଜ୍ କରିଥିଲେ। ଟୋଟାଲି ଇଣ୍ଟେନ୍ସନାଲି ମ୍ୟାରେଜ୍ କରିଥିଲେ। ଟୋଟାଲି ସିଏ ମୋତେ ଭଲ ହିଁ ପାଉନଥିଲେ। ତାଙ୍କ ପରିବାର ଲୋକ ମୋତେ ଯେଉଁ ଶୋ ଅଫ୍ କରିକି ମୋତେ ଦେଖେଇକି ନେଲେ ଆମେ ସ୍ନେହ ଆଦର କରୁଛୁ, ସେ ସ୍ନେହ ଆଦର ମୋତେ କରୁନଥିଲେ। କେବଳ ଟଙ୍କା ଦେଖିକିରି ମୋ ପଛରେ ଆସିଥିଲେ ସେମାନେ।
କିନ୍ତୁ ଯେତେବେଳେ ଆପଣ ବାହା ହେଇଥିଲେ ଗୋଟେ
ଆଉ ମୋ ସୁନା ଗହଣା ଏବଂ ମୋ ଠାରୁ କ୍ୟାସ୍ ଛଡ଼େଇକି ନେଇଯାଇଛନ୍ତି। ମୋ 2 ଲକ୍ଷ ଉପରେ ହବ କ୍ୟାସ୍ ଆଜ୍ଞା।
ହଁ, ଆପଣ ଯେତେବେଳେ ବାହା ହେଇଥିଲେ ଗୋଟେ ଉତ୍ତମ ପରିବେଶ, ଗୋଟେ ବୁଝାମଣା ଭିତରେ କିନ୍ତୁ ବାହା ହେଇଥିଲା।
ଆଜ୍ଞା, ଉତ୍ତମ ବୁଝାମଣା ନିଶ୍ଚିନ୍ତ ଥିଲା, କାହିଁକି ନା ମୁଁ ଯେହେତୁ ବାହାରେ ଆସିକି ରହୁଥିଲି, ନିଜେ ମୁଁ ସିଙ୍ଗିଂ କରି ନିଜେ ପ୍ରଫେସନ୍ କରୁଥିଲି, ତ ମୁଁ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଭରସା କରିଥିଲି। ମୁଁ କେବେ ସୌମ୍ୟରଞ୍ଜନ ଶତପଥୀ ସେଇ ଟାଇମ୍ରେ ଯାହା କ୍ରେଡ଼ିଟ୍ କାର୍ଡ଼ରେ ମାର୍କେଟିଂରେ ଜବ୍ କରୁଥିଲେ, ସାଲାରୀ ସେଥିରେ ସେମିତି ଫିକ୍ସ ନଥାଏ, ଟାର୍ଗେଟ୍ କାମ ଥାଏ। ଫିର୍ ବି ମୁଁ ଟଙ୍କାକୁ ନ ଦେଖିକି ମୁଁ ତାଙ୍କୁ ମ୍ୟାରେଜ୍ କଲି, କାହିଁକିନା ମୁଁ ସ୍ନେହ ଶ୍ରଦ୍ଧା ଚାହୁଁଥିଲି, ମୁଁ ଗୋଟେ ଭଲ ପରିବାର ଚାହୁଁଥିଲି, ଉତ୍ତମ ପରିବେଶ ଚାହୁଁଥିଲି, ତାଙ୍କ ସହିତ ମିଶିକି ଗୋଟେ ଭଲ ବଣ୍ଡିଂ କରିବା ପାଇଁ ଚାହୁଁଥିଲି। କିନ୍ତୁ ସେମାନେ ମୋତେ ୟୁଟିଲାଇଜ୍ କରିଛନ୍ତି ସାର୍।
ମେ 2019ରେ ଆପଣ ବାହା ହୋଇଥିଲେ, ତାପରେ କେତେ ଦିନ ସବୁ ଠିକଠାକ ଚାଲିଲା ଏବଂ ଅସୁବିଧା କେଉଁ ଜାଗାରୁ ବା କେଉଁ ସମୟରୁ ଆରମ୍ଭ ହେଲା?
ସାର୍, ଆମେ ବିବାହ ଆମର ହେଇଥିଲା 2019 ମେ ମାସ 12 ତାରିଖ ଦିନ। ତ ସେଇ ଟାଇମ୍ରେ ଆମର ସବୁ କିଛି ଠିକ୍ ଠାକ୍ ଥିଲା। ସେ ଇନକମ୍ କରୁନଥିଲେ, ଫିର୍ ବି ମୁଁ ଆକ୍ସେପ୍ଟ କରୁଥିଲି, କାହିଁକିନା ମୋ ଇନକମ୍ରେ ଚଳି ଯାଉଥିଲୁ ଆମେ, ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଇନକମ୍ଟା ଲାଇଫ୍ରେ ବଡ଼ ଜିନିଷ ନୁହଁ। ମୁଁ ଏଇ ଜିନିଷ ଭାବିକି ମୋ ସ୍ୱାମୀଙ୍କ ସହିତ ମୁଁ ବହୁତ ଖୁସିରେ ଥିଲି। ଯେତେବେଳେ ମୁଁ ପ୍ରେଗନେନ୍ସି ବୋଲି ପଜିଟିଭ୍, ମୋର ପ୍ରେଗନେନ୍ସି ପଜିଟିଭ୍ ତାଙ୍କ ଘର ଲୋକ ଜାଣିଲେ, ସେମାନେ ତାଙ୍କୁ ଚାପ ପକେଇଲେ ଯେ ଯଦି ଛୁଆଟା ରୁହେ, ମୁଁ ଏକଥା ନିଜେ ବି କାନରେ ଶୁଣିଛି, ତାଙ୍କ ଜେଜେମା ଡାଇରେକ୍ଟଲି ତାଙ୍କୁ କହିଛନ୍ତି ଯେ ଫୋନ୍ରେ, ଆଉ ତୁ ସେ ଛୁଆଟାକୁ ମାରେ, ଯଦି ନ ମାରିବୁ ସିଏ ପ୍ରୋଗ୍ରାମ କରିବା ପାଇଁ ଯାଇପାରିବନି, ଆଉ ତାର ଆଉ ତୋ ଛୁଆର ବର୍ଡ଼ନ ତତେ ଉଠେଇବା ପାଇଁ ପଡ଼ିବ, ତ ତୁ ତାକୁ ଯେମିତି ହେଲେ ଆବର୍ସନ କର, ଆମ ଗାଁକୁ ତୁ ତାକୁ ଟୋଟାଲି ଆଣିକି ଆସିପାରିବୁନି। ତ ମୁଁ ବି ତାଙ୍କୁ ସେଇ ଟାଇମ୍ରେ କୋଶ୍ଚିନ୍ କରିଛି, ଭାଇ ଫୋନ୍ରେ ମୁଁ କୋଶ୍ଚିନ୍ କରିଛି, କ'ଣ ପାଇଁ ତମେ ଚାହୁଁଛ ଛୁଆଟାକୁ ମୋର ମାରିଦେବା ପାଇଁ? ନା, ଆମ ଗାଁରେ ଆମର ବଦନାମୀ ହେବ। ତ ମୁଁ ତ ମ୍ୟାରେଡ୍ ନା, ମୁଁ ତ ମ୍ୟାରେଜ୍ କରିଛି ସଂସାର କରିବା ପାଇଁ, ସିଏ ମୋତେ ମ୍ୟାରେଜ୍ କରିଛନ୍ତି, ଆମେ ଦୁଇ ଜଣ ମ୍ୟାରେଜ୍ କରିଥିଲୁ ସଂସାର କରିବା ପାଇଁ। ତ ଛୁଆ କ'ଣ ମାନେ ଏତେ ଅଳିଆ? ମୋ ଛୁଆଟା କ'ଣ ତାଙ୍କ ପାଇଁ ଅଳିଆ ହେଇଗଲା?
ଏଇଭଳି କଥା ସେ କାହିଁକି ଭାବୁଥିଲେ କି ବଦନାମ ହେବ, ଛୁଆ ହେଲା ପରେ ବଦନାମ ହେବ, ଏଇଭଳି ଚିନ୍ତାଧାରା କାହିଁକି ଥିଲା?
ଏତେ ସବୁ କଲା ପରେ ବି ତାଙ୍କ ମନରେ ଟିକେ ବି ଅଫସୋସ ନାହିଁ।
ଏଇ ଚିନ୍ତାଧାରା ଥିଲା କାହିଁକି କି ଛୁଆ ହେଲା?
ଏଇଟା ତାଙ୍କର ସୋ ଅଫ୍ ସାର୍, ଏଇଟା ଗୋଟେ କେବଳ ଗୋଟେ ବାହାନା ଆଜ୍ଞା। ଏଇ ଚିନ୍ତାଧାରା ହିଁ ତାଙ୍କର ନଥିଲା। ଏଇଟା ବଦନାମୀ ଚିନ୍ତାଧାରା ନୁହଁ, ଚିନ୍ତାଧାରା ଅଲଗା କିଛି ଥିଲା। ସେ ସୋ ଅଫ୍ କରୁଥିଲେ ଯେ ବଦନାମୀଟାକୁ, କିନ୍ତୁ ତାଙ୍କର ଚିନ୍ତାଧାରା ଥିଲା ଯେ ଇଏ ଛୁଆ ଯେତେବେଳେ ହେଇଯିବ, ଇଏ ଆଉ କୌଣସି ଜାଗାକୁ ଯାଇପାରିବନି, ଇଏ ଆଉ କୌଣସି ମାନେ ପ୍ରଫେସନ କରିପାରିବନି, ତ ଆମ ଉପରେ ଇଏ ଗୋଟେ ବର୍ଡନ ହେଇଯିବ, ଆମକୁ ଆକୁ ପୋଷିବା ପାଇଁ ପଡ଼ିବ, ଆମ ପୁଅକୁ ଆକୁ ପୋଷିବା ପାଇଁ ପଡ଼ିବ, ଇଏ ଆଉ ରୋଜଗାର କରିକି ଦବନି। ସେ ସେଇ ଇଣ୍ଟେନ୍ସନାଲି ସିଏ ଟୋଟାଲି ଆବର୍ସନ କରେଇଛନ୍ତି ପ୍ରେସର କରିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ମୁଁ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ଯେଉଁ ଦୋଷୀମାନେ ମୋ ଅଜାଣତରେ ମୋ ଛୁଆକୁ ମୋତେ ମେଡ଼ିସିନ ଦେଇକି ଆବୋର୍ଟ କଲେ, ଏମିତିକି ମୁଁ ମେଡ଼ିକାଲରେ ପଡ଼ିଛି, ସେ ଝିଅ ବାହାଘର କରୁଛନ୍ତି, ଏପ୍ରିଲ 13 ତାରିଖ ଦିନ ସୌମ୍ୟାରାଣୀ ଶତପଥୀଙ୍କର ବିବାହ କରିଛନ୍ତି ସିଏ, ସେଇ ଏପ୍ରିଲ 13 ତାରିଖ ଦିନ ମୁଁ ବିଏମ୍ସି ହସ୍ପିଟାଲରେ ଅକ୍ସିଜେନ୍ ସାଲାଇନ୍ ନେଇକି ପଡ଼ିଛି। ତାଙ୍କ ଘର ଲୋକଙ୍କୁ ମୁଁ ବାରମ୍ବାର, ଇଭେନ୍ ତାଙ୍କ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ମାନଙ୍କୁ ମୁଁ ଫୋନ୍ କରିଛି, କେହି ମୋ ଟୋଟାଲି ମୋ କଲ୍ ପିକ୍ କରିନାହାନ୍ତି। ଆଉ ତାଙ୍କ ଘରର ମେମ୍ବର ମୋତେ ଏଇଟା ବି କହିଛନ୍ତି କି ଆମ ଜେଜେମା ଆମକୁ ମନା କରିଛନ୍ତି ଯେ ତମ ଫୋନ୍ ଉଠେଇବା ପାଇଁ, ତ ତମେ ତମ ବାଟରେ ରୁହ। ଏଇଟା ମୋ ପାଖରେ ରେକର୍ଡିଂ ବି ଅଛି। ଆଉ ସୌମ୍ୟ ଏବେ କହୁଛନ୍ତି, ସୌମ୍ୟ ଶତପଥୀ ଯୋଉ ଗାଁକୁ ଯାଇଛନ୍ତି, ସୌମ୍ୟରଞ୍ଜନ ଶତପଥୀ, ସିଏ କହୁଛନ୍ତି ଯେ ମୁଁ ବାହା ହେଇନି।
ଇଏ ସୌମ୍ୟରଞ୍ଜନ ଶତପଥୀ, ସ୍ମୃତିରଞ୍ଜନ ଶତପଥୀ, ତାଙ୍କ ଗାଁ କେଉଁଠି, କେଉଁ ଜାଗାରେ ସେମାନେ ରହୁଛନ୍ତି ପରିବାର ସହ?
ମୁଁ ବାହା ହେଇନି, ସେ ଝିଅ ମୋ ପଛରେ ପଡ଼ିଛି। ତାଙ୍କ ଗାଁ ହେଉଛି ସାର୍, ଆଜ୍ଞା, ତାଙ୍କ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଛତ୍ରପଡ଼ାରେ ତାଙ୍କ ଘର। ନରେନ୍ଦ୍ର କୁମାର ଶତପଥୀଙ୍କ ପୁଅ ହେଉଛନ୍ତି ସ୍ମୃତିରଞ୍ଜନ ଶତପଥୀ ଏବଂ ସୌମ୍ୟରଞ୍ଜନ ଶତପଥୀ।
ଆପଣ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁ। ଯଦି ସୌମ୍ୟରଞ୍ଜନ ଏବେ ପରିବର୍ତ୍ତନ ହୁଅନ୍ତି ଏବଂ ଅନୁତାପ କରନ୍ତି, ପୁଣି ଥରେ ଆପଣଙ୍କର ସମ୍ପର୍କ ସମ୍ଭବ କି?
ଆଜ୍ଞା, ସେଇ ଜିନିଷ ସାର୍ ମୁଁ କହିପାରିବିନି, କାହିଁକି ନା ପରିବର୍ତ୍ତନ ହେବା ପାଇଁ ମୁଁ ତାଙ୍କୁ ବହୁତ ଚାନ୍ସ ଦେଇଛି। ଇଭିନ୍ ମୁଁ ତାଙ୍କୁ 6-7 ଦିନ ତଳେ ଯେତେବେଳେ ମାନେ ଏଫଆଇଆର୍ ଦର୍ଜ ହେଲା ପରେ ବି ମୁଁ ତାଙ୍କୁ ମେସେଜ କରିଛି, ଟେକ୍ସଟ ମେସେଜ ତାଙ୍କୁ ଏବଂ ସ୍ମୃତିରଞ୍ଜନକୁ, ଦେଖ ଯାହା ହେଇଯାଇଛି ଯାଇଛି, ସୁଧୁରି ଯାଅ, ମଣିଷ ସମାଜରେ ଯେମିତି ଚଳନ୍ତି ସେମିତି ଚଳ, ୱାଇଫ୍ କରିକି ଘରକୁ ନିଅ। ଇଭେନ୍ ତାଙ୍କ ଘର ଲୋକଙ୍କୁ ବି ମୁଁ ଜଣେଇଛି। ସେମାନେ କିନ୍ତୁ ଓଲଟି କହୁଛନ୍ତି ତମେ ଆମର ଯାହା କରିବା କଥା କର।
ତ ସେମାନେ ହିଁ କମ୍ପ୍ରମାଇଜ୍ ଚାହୁଁନାହାନ୍ତି। ଯଦି କମ୍ପ୍ରମାଇଜ୍ ଚାହିଁଥାନ୍ତେ, ଆଇଆଇସି ମ୍ୟାଡ଼ାମ୍ 3 ଥର କଲ୍ କଲା ପରେ ପୋଲିସ ଷ୍ଟେସନରୁ ସେମାନେ ଚୋରଙ୍କ ପରି ଲୁଚି ନଥାନ୍ତେ। ସେମାନେ ଯଦି ପ୍ରକୃତରେ କ୍ରାଇମ୍ ନ କରିଛନ୍ତି, ସେମାନେ ମିଡ଼ିଆ ସାମ୍ନାକୁ କାହିଁକି ଆସୁନାହାନ୍ତି? ମିଡ଼ିଆ ସାମ୍ନାକୁ ଆସନ୍ତୁ, ମୋର କ'ଣ ଫଲ୍ଟ ଅଛି ସେମାନେ ଶୋ କରନ୍ତୁ ଏବଂ ତାପରେ ସେ ମୋତେ ଛାଡ଼ିବେ କି ମୋତେ ରଖିବେ, ସେଟା ତାପରେ ଡିସାଇଡ୍ ହେବ।
ଆପଣଙ୍କର ବିବାହର ସମସ୍ତ ପ୍ରମାଣ ଅଛି, ବୈଦିକ ରୀତିନୀତି ଅନୁସାରେ ମଧ୍ୟ ଆପଣ ବିବାହ କରିଥିଲେ, ଆଇନ ଅନୁସାରେ ମଧ୍ୟ ବିବାହ କରିଥିଲେ, ଯାହା ପୂର୍ବରୁ କହୁଥିଲେ।
ଆଜ୍ଞା।
ସେସବୁ ପ୍ରମାଣ ପୋଲିସକୁ ଦେଇଛନ୍ତି?
ଆଜ୍ଞା, ମୁଁ ସବୁ ପ୍ରମାଣ ପୋଲିସକୁ ଦେଇଛି ଏବଂ ମେଡ଼ିକାଲ ରିପୋର୍ଟସ୍, ଯାହା ମୋର ପ୍ରେଗନେନ୍ସି ଟାଇମ୍ର ଟେଷ୍ଟ, ତାପରେ ଯେଉଁ ମେଡ଼ିକାଲରେ ମୋର ଆବର୍ସନ୍ ହେଇଥିଲା, ତାର ସବୁ କିଛି ମୁଁ ପ୍ରମାଣ ପୋଲିସ ହାତରେ ମୁଁ ଦେଇସାରିଛି ସାର୍। ଅଲରେଡ଼ି ସେମାନେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
ପୋଲିସ ସହିତ ଆପଣ ତାହେଲେ ସମ୍ପର୍କରେ ମଧ୍ୟ ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ଆପଣ ପଚାରିଲେନି କି ସେମାନଙ୍କୁ ଡାକିକି ପଚରା ଉଚରା ହେଲା ନା କେତେ ବାଟ ଆଗେଇଲା ତଦନ୍ତ?
ଆଜ୍ଞା, ମୁଁ ପଚାରିଛି, କିନ୍ତୁ ମ୍ୟାଡ଼ାମ୍ ଖାଲି ମୋତେ କହୁଛନ୍ତି ଯେ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, ଏମିତି କହିକିରି ସିଏ ଖାଲି ମାନେ ବଢ଼େଇ ଚାଲିଛନ୍ତି, ମାନେ ଦିନ ଗଡ଼େଇ ଚାଲିଛନ୍ତି। କିନ୍ତୁ ସେ କେଉଁ ଦିନ କ'ଣ କରୁଛନ୍ତି, ତଥାପି ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି। ସେ ମୋତେ ବାରମ୍ବାର କହିଛନ୍ତି ଯେ ହଁ, ଆମେ ଦୋଷୀଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ସେ କେଉଁ ଦିନ କରିବେ, ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି। ଆଉ ମୁଁ ଚାହୁଁଛି ଯେ ସେମାନେ ଆଇନ ଅନୁଯାୟୀ, ଭାରତୀୟ ନୀତି ନିୟମ ଅନୁସାରେ ଯାହା ବି କିଛି ଦଣ୍ଡ ଅଛି ସେମାନଙ୍କୁ ମିଳୁ।
ବିଲକୁଲ। ଏବଂ ଭାରତୀୟ ସମାଜରେ ଆମେ ଦେଖେ କି ସ୍ୱାମୀର ଅନେକ କର୍ତ୍ତବ୍ୟ ଥାଏ, ସ୍ତ୍ରୀର ରକ୍ଷଣାବେକ୍ଷଣ ହଉ, ଅନ୍ୟାନ୍ୟ ଖର୍ଚ୍ଚ କଥା ହଉ। ତ ବର୍ତ୍ତମାନ ସୌମ୍ୟରଞ୍ଜନ ସେସବୁ କରୁଛନ୍ତି କି? ଆପଣ କେମିତି ଚଳୁଛନ୍ତି?
ଆଜ୍ଞା, ମୁଁ ଚଳୁଛି ସାର୍, ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଚଳୁଛି। ସେଇ ଜିନିଷ ହୁଏ ତ ମୁଁ ମାନେ ମିଡ଼ିଆ ସାମ୍ନାରେ କହିବା ପାଇଁ ମୋତେ ଖରାପ ଲାଗୁଛି, କାହିଁକି ନା ମୁଁ ମାନେ ଏତେ ମାନେ ଗୋଟେ ଆର୍ଟିଷ୍ଟ ହେଇକିରି ମୁଁ ମାନେ ଲୋକଙ୍କ ଠାରୁ ମାନେ ଧାର ଉଧାର କରିକିରି ଚଳୁଛି। କାହା ପାଖରୁ, କେଉଁ ସାଙ୍ଗସାଥି ପାଖରୁ 200, କାହା ପାଖରୁ 300, ଏମିତି ମୁଁ ଧାର ଉଧାର କରିକି ଚଳୁଛି। ତ ରିସେଣ୍ଟଲି ମୁଁ ଗୋଟେ ଜବ୍ ପାଇଁ ବୋଲି ଆପ୍ଲାଏ କରିଛି। ମୁଁ ଜବ୍ ଗୋଟେ ଜାଗାରେ କରୁଛି ବି, 20 ଡେଜ୍ ହେଇଗଲାଣି ମୁଁ ଇଏ କରିଛି। ତ ଯଦି ସେ ଜବ୍ଟାରେ ମୋତେ କିଛି ସାଲାରୀ ଆସିଯିବ କିଛି ଦିନ, ସାଲାରୀ ତ ସେମିତି କିଛି ନାହିଁ, ବହୁତ ହି କମ୍ ଟାର୍ଗେଟ୍ କାମ, ମୋତେ ବହୁତ କମ୍ ସାଲାରୀ, ମୁଁ ତା ଭିତରେ ଚଳିବା ପାଇଁ ନିଜକୁ ଚେଷ୍ଟା କରିବି। କିନ୍ତୁ 3 ମାସ ହେଇଗଲାଣି, ଆପଣ ମାନେ କହିବା ପାଇଁ ବି ମୋତେ ବହୁତ ମାନେ ଖରାପ ଲାଗୁଛି। ମୋ ପାଖରୁ ସେମାନେ ଏମିତି ପୁରା ମୋତେ ଖୋଳ କରିକି ଯାଇଛନ୍ତି, ମୋର ସୁନା ଗହଣା ବନ୍ଧା ପକେଇଛନ୍ତି, ମୋ ଠାରୁ କ୍ୟାସ୍ ସବୁ ଛଡ଼େଇକି ନେଇଯାଇଛନ୍ତି। ମୁଁ ପୁରା ଭିକ ମାଗିଲା ଭଳିଆ ଅବସ୍ଥାରେ ସାର୍ ଚଳୁଛି। ଖାଲି ଘର ଭଡ଼ା ଯାହା ବାଧ୍ୟ ହେଇକି ମାନେ ଲୋକଙ୍କ ପାଖରୁ ଧାର ଉଧାର କରିକି ଦେଇଦେଉଛି, ଆଉ ଖାଇବା ପିଇବା ଖର୍ଚ୍ଚ ଆମ ଆର୍ଟିଷ୍ଟ ଆସୋସିଏସନରୁ କିଛି ରାସନ ଫାସନ ମିଳେ, ମୁଁ ସେଇଥିରୁ ଚଳୁଛି ସାର୍।
ଏହି ସମୟରେ ଆପଣଙ୍କ ପରିବାର ବର୍ଗ ବା ଯିଏମାନେ ସାଙ୍ଗସାଥି, ସେମାନଙ୍କର ଆପଣଙ୍କ ପ୍ରତି ପଛରେ ଛିଡ଼ା ହେବାର କେତେ ଆବଶ୍ୟକତା ରହିଛି ଏବଂ କିଏ କିଏ ଅଛନ୍ତି ଆପଣଙ୍କ ସହିତ ବର୍ତ୍ତମାନ?
ମୋ ସହିତ ବର୍ତ୍ତମାନ ମୋ ସାଙ୍ଗସାଥି ଅଛନ୍ତି, ମୋର ରିଲେଟିଭ୍ କିଛି ଜଣ ବି ଅଛନ୍ତି। ସେମାନେ ଯେ ମାନେ ତାଙ୍କ ସମର୍ଥ ଅନୁଯାୟୀ ସେମାନେ ମୋତେ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆପଣଙ୍କର ଆଶା କି ଆପଣଙ୍କୁ ନ୍ୟାୟ ମିଳୁ ଏବଂ ସେମାନେ ଦଣ୍ଡ ପାଆନ୍ତି। ମୁଁ ଯେମିତି ପୂର୍ବରୁ କହୁଥିଲି ଆପଣଙ୍କୁ, ଆପଣ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ ଜାରି ରହିଛି, ପୋଲିସ ହୁଏତ ତାଙ୍କୁ ପଚରା ଉଚରା କରିବ ଏବଂ ଘଟଣାର ସତ୍ୟତା କ'ଣ, ଯଦି ଘଟଣା ସାବ୍ୟସ୍ତ ହୋଇଯାଏ ତାହେଲେ ସେ ଜେଲ୍ ଯିବେ ଆଇନ ଅନୁସାରେ ଯାହା ରହିଛି। ଆପଣ ତାକୁ ସ୍ୱାଗତ କରିବେ?
ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ଯଦି ଏଇଟା ସେମାନେ କରିବେ, ତାହେଲେ ଆମ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ମୋତେ ସେ ନ୍ୟାୟ ଦେଲେ ବୋଲି। ସେମାନେ ଆଇନ ଅନୁଯାୟୀ ଜେଲ୍ ଯିବା ଦରକାର, କାହିଁକି ନା ସେମାନେ ଇଲିଗାଲି ଆବର୍ସନ କରେଇଛନ୍ତି ୱିଦାଉଟ୍ ମାଇ ପରମିସନ, ଯୋଉଟା କି 10 years jail with non bailable.
ହଁ, ତାହେଲେ ଯାହା କିଛି ହେଇଗଲେ ମଧ୍ୟ ଆପଣ ଆଉ ଆଗକୁ ସମ୍ପର୍କ ବଢ଼ାଇବା ପାଇଁ ଚାହିଁବେ ନାହିଁ ସୌମ୍ୟରଞ୍ଜନଙ୍କ ସହିତ?
ନିଶ୍ଚିନ୍ତ। ମୁଁ କାହିଁକି ସାର୍ ବଢ଼େଇବା ପାଇଁ ଚାହିଁବିନି? ମୁଁ ଯଦି ବଢ଼େଇବା ପାଇଁ ଚାହୁଁଛି, ତ ମୁଁ ଜାଣିଛି ମୋର ଲାଇଫ୍ ରିସ୍କ ଅଛି, କାହିଁକି ନା ସୌମ୍ୟରଞ୍ଜନ ଏବଂ ତାଙ୍କ ସାନ ଭାଇ ସ୍ମୃତି ରଞ୍ଜନ ମୋତେ ବାରମ୍ବାର ଧମକ ଦେଇଛନ୍ତି ଯେ ଆମେ ତୋତେ ଜୀବନରୁ ମାରିଦେବୁ। ମୁଁ ଯେତେବେଳେ ମହିଳା କମିଶନରେ ପ୍ରଥମେ ଏଫଆଇଆର୍ ଦେଇଥିଲି, ତ ସେ ସେଇ ଟାଇମ୍ରୁ ମୋ ଉପରେ ବହୁତ ରାଗ ରଖିଥିଲେ। ରଜ ପୂର୍ବ କଥା ମୁଁ କହୁଛି, ଜୁନ୍ ଫାର୍ଷ୍ଟ ୱିକ୍ କଥା ମୁଁ କହୁଛି। ସେମାନେ ମୋ ଉପରେ ରାଗ ରଖିଛନ୍ତି। ମୋତେ ତାଙ୍କ ସ୍ମୃତିରଞ୍ଜନ, ତାଙ୍କ ସାନ ଭାଇ ସ୍ମୃତିରଞ୍ଜନ, ମୋ ତଳ ଫ୍ଲୋରରେ ସିଏ ଭଡ଼ା ନେଇକି ରହୁଥିଲେ, ସିଏ ମୋତେ ବହୁତ ଧମକ ଚମକ ଦେଇଛନ୍ତି ଯେ ଜୀବନରୁ ମାରିଦେବେ। ଏବଂ ଆଉ ଗୋଟେ କଥା ମୋତେ କହିବା ପାଇଁ ଖରାପ ଲାଗିଲେ ବି ମୁଁ ମିଡ଼ିଆ ସାମ୍ନାରେ ବାଧ୍ୟ ହେଇକି ଏକ୍ସପୋଜ କରୁଛି। ସୌମ୍ୟରଞ୍ଜନ ଶତପଥୀ ସ୍ମୃତିରଞ୍ଜନ ଶତପଥୀ ତାଙ୍କ ସାନ ଭାଇଙ୍କ ସହିତ ସମ୍ପର୍କ ରଖିବା ପାଇଁ ମୋତେ ବାଧ୍ୟ କରିଛନ୍ତି। ଯଦି ସମ୍ପର୍କ ନ ରଖିବୁ, ତାହେଲେ ତୁ ଆମ ସହିତ ରହିପାରିବୁନି। ଆଉ ସେ ସ୍ମୃତିରଞ୍ଜନ ଶତପଥୀ ମଧ୍ୟ କେବେ ଭାଉଜ ଭଳିଆ ମୋତେ ଦେଖିନାହାନ୍ତି। ସିଏ ଭାବନ୍ତି ଯେମିତି ମୁଁ ତାଙ୍କର ପ୍ରାଇଭେଟ୍ ପ୍ରପର୍ଟି। ସେ ସେଇଭଳିଆ ମୋତେ ମିସବିହେଭ୍ ବହୁତ କରିଛନ୍ତି ଏବଂ ତାଙ୍କ ବଡ଼ ଭାଇ ସୌମ୍ୟରଞ୍ଜନ ତାଙ୍କୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ତାଙ୍କୁ ସପୋର୍ଟ ବି କରୁଛନ୍ତି ସବୁଥିରେ।
ଆପଣ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଏଇ ସଭ୍ୟ ସମାଜରେ କେବେ ମଧ୍ୟ
ତ ମୁଁ କେମିତି ସାର୍ ତାଙ୍କ ସାଙ୍ଗରେ ରହିବି? କୋଉ ଗ୍ରାଉଣ୍ଡରେ ମୁଁ ତାଙ୍କୁ କ୍ଷମା କରିବି ଏବଂ କୋଉ ଗ୍ରାଉଣ୍ଡରେ ମୁଁ ତାଙ୍କ ସହିତ ରହିବି?
ବିଲକୁଲ, ଆପଣ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଏଇ ସଭ୍ୟ ସମାଜରେ କେବେ ମଧ୍ୟ ଗ୍ରହଣୀୟ ନୁହେଁ ଏବଂ କେବେ ମଧ୍ୟ ଏହାକୁ ବରଦାସ୍ତ କରାଯିବ ନାହିଁ। ଗର୍ଭପାତ କରାଇବା ବା ଆପଣଙ୍କୁ ହାରେସ୍ କରାଇବା, ଆପଣଙ୍କୁ ଏଇଭଳି ଭାବରେ ଛାଡ଼ିଦେବା, ଛାଡ଼ି ପଳେଇବା, ନିଶ୍ଚୟ ଏ କେବେ କେବେ ମଧ୍ୟ ନ୍ୟାୟସଙ୍ଗତ ନୁହେଁ।
କେବେ ବି ଗ୍ରହଣୀୟ ନୁହେଁ।
ଏବଂ ଆମେ ଆଶା କରିବା, ମହିଳା ଥାନା ଅଧିକାରୀଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ମହିଳା କମିଶନଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ଏ ଦିଗରେ ସେମାନେ ବିହିତ ତଦନ୍ତ କରିବେ, ଘଟଣାର ସତ୍ୟତା ସାମ୍ନାକୁ ଆଣିବେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନିଶ୍ଚୟ ହେବ। ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ।